ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଠାକୁର ଏବଂ ଆମର ଯେହେତୁ ସେବକ କୂଳରେ ଜନ୍ମ ଏବଂ ଆମର ପିଲାବେଳୁ ହିଁ ମହାପ୍ରଭୁଙ୍କ ପ୍ରତି ଆମେ ସମର୍ପିତ ହୋଇଥାଉ। କିନ୍ତୁ ଯେତେ ଯାହା ଅନୁଭୂତି କୁହନ୍ତୁ, ମୋର ଏହି ଲୋମ ଠିଆ ହେଇଯାଉଛି। 2020 ରଥଯାତ୍ରାର ଅନୁଭୂତି ଛାଡ଼ିଦେଲେ ଆଉ କୌଣସି ଅନୁଭୂତି ତାଠୁ ଉର୍ଦ୍ଧ୍ୱରେ ନୁହଁ। ମୁଁ ବି ସେଇଟା ଦୋହରିବାକୁ ଚାହୁଁନି। ଏମିତି ବ୍ୟକ୍ତିଗତ ଜୀବନରେ ବହୁତ ଅନୁଭୂତି ଅଛି। ଏଇ ଧରନ୍ତୁ, ମୁଁ ଏବେ କହୁଛି ପ୍ରାୟତଃ ଦେଢ଼ ମାସ 2 ମାସ ତଳ ଘଟଣା। ଯେତେବେଳେ ଏଇ ଯେଉଁ ଗରମରେ ମନ୍ଦିର ଯେତେବେଳେ ଗରମ, ଯେଉଁ ଏଇ ଗ୍ରୀଷ୍ମ କାଳରେ ଯେତେବେଳେ ମୁଁ ଭୋଗମଣ୍ଡପ ଘରକୁ ଆମ ପୂଜା ପଣ୍ଡା ଯେତେବେଳେ ଭୋଗମଣ୍ଡପ ପୂଜା ସାରିବା ପାଇଁ କହନ୍ତି, ପୂଜା ପଣ୍ଡାମାନେ ଯାଇ ଯେଉଁ ଭୋଗ ବାଟ ବାଟେ ଭୋଗମଣ୍ଡପ ଦ୍ୱାର ଖୋଲିବା ପାଇଁ ଗରୁଡ଼ ଦ୍ୱାରଟା, ସେ ଗରୁଡ଼ ଦ୍ୱାର ଖୋଲିଲା ବେଳକୁ ଆମେ ଭୋଗ ଭିତରେ ଯାଉଛୁ, ସେତେବେଳେ ମାନେ ମୋତେ ଗୋଟେ ଲାଗିଲା ଯେମିତି ବାହାରେ ତ ସେତେବେଳେ ରୌଦ୍ର, ମୁଁ କହୁ ପ୍ରାୟତଃ ଆପଣଙ୍କର ବୋଧେ ପଣା ସଂକ୍ରାନ୍ତି ଦିନ ମୁଁ ଘଟଣା କହୁଛି, ବାହାରେ ବି ରୌଦ୍ରତାପ ଥିଲା ଏବଂ ତା ଭିତରେ ଯେଉଁ ଭୋଗ ବଢ଼ା ଯାଇଥାଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଗ ମଣ୍ଡପରେ, ସେ ପ୍ରାୟତଃ ମାନେ ହିସାବ କରିବେ 3-4 ଫୁଟ ଉଚ୍ଚର ବଢ଼ା ଯାଇଥାଏ ଏବଂ ତା ଭିତରେ ଆମକୁ ଯାଇକରି ଖୋଲିବାକୁ ପଡ଼େ ଗରୁଡ଼ ଦ୍ୱାରଟାକୁ। ଗରୁଡ଼ ଦ୍ୱାର ଖୋଲିଲେ ସେଠି ପତ୍ରୀ ସେବକ ଏବଂ ଗରାଗଡ଼ ସେବକ ପୂଜା ଠା କରିବେ, ତାପରେ ଆମେ ଭୋଗ ମଣ୍ଡପ ପୂଜା ବସିବୁ। ମୁଁ ସେତେବେଳେ ଏପଟେ ଯାଉଛି ଭୋଗ ବାଟରେ, ମୋତେ ଜଣାପଡ଼ିଲା, ମୁଁ ଆଗୁଆ ୟା ପୂର୍ବରୁ ବହୁତ ବାର ଯାଇଛି ଏବଂ ଖୋଲିଛି, ୟାଠୁ ଅଧିକ ଗରମ ହୁଏ ଗୁଣ୍ଡିଚା ଘର ଭୋଗ ମଣ୍ଡପରେ, କିନ୍ତୁ ମୋତେ ଜଣାପଡ଼ିଲା ସତେ କି ମୁଁ ଯେମିତି ନିଆଁ ଭିତରେ ଯାଉଛି। ଏବଂ ଆସିଲା ପରେ ଭୋଗ ମଣ୍ଡପ ପୂଜା ସାରିଲା ପରେ ଆମର ଯେଉଁ ବୟସ୍କ ପାଳିଆ ଥିଲେ, ମହାପ୍ରଭୁଙ୍କ ପାଳିଆ, ଏବଂ ମୋତେ ଟିକେ ଶରୀର ଅସୁସ୍ଥ ଲାଗିଲା ଭଳିଆ ଲାଗିଲା, କାରଣ ମୋତେ ଯେମିତି ଲାଗିଲା ଯେ ଇଆଡ଼େ ମୋର ମାନେ ବାନ୍ତି ହେଲା ଭଳିଆ ଲାଗିଲା ଏବଂ ମୋତେ ପୁଣି ଝାଡ଼ା ହେଲା ଭଳିଆ ଲାଗିଲା। ଏଇଭଳିଆ ପରିସ୍ଥିତିରେ ମୁଁ ଆମର ସେ ମହାପ୍ରଭୁଙ୍କ ପାଳିଆ କହିଲି, ଯେହେତୁ ଆମର ଘର ପାଖରେ ଥିଲା, ମୁଁ କହିଲି ମୁଁ ଟିକେ ଘରୁ ଆସୁଛି, ଟିକେ ବାଥରୁମ୍ ଏକା ଯାଇକରି ଆସୁଛି, କାରଣ ଆମେ ତ ରାସ୍ତାରେ ଗଲେ ବି ସେ ମକୁଡ଼ା ଯେଉଁଦିନ ପାଳି କାହାକୁ ଛୁଇଁବୁ ନାହିଁ। ମୁଁ କହିଲି ମୁଁ ଆସୁଛି, କିନ୍ତୁ ଘରକୁ ଗଲୁ, କୌଣସି ବି ହେଲା ନାହିଁ, ସେଭଳିଆ ପାଇଖାନା ଏକା ଗଲୁ, କିଛି ହେଲା ନାହିଁ କି ବାନ୍ତି ହେଲା ନାହିଁ। ଆଉ ଥରେ ପୁଣି ମୁଣ୍ଡ ଧୋଇକିରି ଗାଧେଇକି ଆସିଲୁ। ମୁଁ ସେତେବେଳେ ଭାବୁଥିଲି ମହାପ୍ରଭୁ ଯେ ଦେଖନ୍ତୁ ଲୋମ ଠିଆ ହେଉଛି, କେମିତି ପୁଣି ଆଜି ଦିନର ସେବା, ପୁଣି ଯେହେତୁ ସକାଳ ଧୂପ ସରିଛି, ପୁଣି ଆମର ସେଦିନ ଆହୁରି ଗୋଟେ ନୀତି ଅଛି, କେମିତି କରିବି ଭାବୁଛି। ପ୍ରାୟତଃ ମୁଁ ସେଇ ସମୟରେ ଟିକେ ନାକୁ ସେ ଚନ୍ଦନ ଲାଗି ଏକା ସବୁ ଥିଲା ବୋଲି ମୁଁ ଟିକେ ଶୋଇଯାଇଥିଲି ନିଶ୍ଚିତ ଘଣ୍ଟେ ଖଣ୍ଡେ। ମୁଁ କହିଲି ଭଲ ଲାଗିବ। ତାପରେ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଗଲୁ, ମହାପ୍ରଭୁଙ୍କୁ ବହୁତ ଜଣାଇଲି, ମହାପ୍ରଭୁ କେମିତି ସେବା ପୁଣି ଆଜି ଦିନର ସାକର ରାତ୍ରି ପର୍ଯ୍ୟନ୍ତ ସେବା ଅଛି କରିବି। ଯେତେବେଳେ ଆମେ ଦ୍ୱିପହର ଧୂପ ସମୟରେ ଯେତେବେଳେ ସିଂହାସନ ଉପରେ ଉଠିକିରି ପୂଜା କରି ଯାଉଛୁ, ମୁଁ ବଡ଼ ଠାକୁରଙ୍କ ମହାପ୍ରଭୁଙ୍କର ବହୁତ ମାନେ ତାଙ୍କର ଶରୀରରେ ମୁଣ୍ଡ ଲଗେଇକି ଯେତେବେଳେ କହିଲି ମହାପ୍ରଭୁ ଟିକେ ଶରୀର ସୁସ୍ଥ କରନ୍ତୁ, ସେବା କରିବି, ମାନେ ସତ୍ୟରେ ମୋତେ ଲାଗିଲା ଯେମିତି ମୋ ଦେହରୁ ପୁରା ମୋର ଯେଉଁ ମାନେ ମୋତେ ଟାୟାର୍ଡ଼ ଫିଲ୍ ହେଉଥିଲା ଏବଂ ଲାଗୁଥିଲା, ମୁଁ ଯେତେବେଳେ ମହାପ୍ରଭୁଙ୍କ ଦେହରେ ମୁଣ୍ଡଟା ଲଗେଇଛି, ମୋତେ ଲାଗିଲା ଯେ ମୋ ମୁଣ୍ଡ ବାଟେ ହିଁ ସବୁ ମହାପ୍ରଭୁ ଭିଡ଼ି ନେଉଛନ୍ତି ମାନେ ତାଙ୍କ ଶରୀରକୁ। ସେଇଭଳିଆ ମୋତେ ପୁରା ଫିଲିଙ୍ଗସ୍ ଲାଗିଲା, ମୋ ଦେହ ଲୋମ ଠିଆ ହେଇଯାଉଛି। ତାପରେ ସେଦିନର ସେବା ମାନେ ମହାପ୍ରଭୁଙ୍କ ଇଚ୍ଛାରେ ପୁରା ମୁଁ ନିର୍ଦ୍ୱନ୍ଦ୍ୱରେ କରିଛି। ତାପରେ ପୁଣି ତା ପରଦିନ ଅବଶ୍ୟ ଦେହ ଟିକେ ଖରାପ ହେଲା, କିନ୍ତୁ ସେଦିନ ମହାପ୍ରଭୁ ଆଉ ମାନେ ତାଙ୍କର ସେ ବାନାକୁ ନିନ୍ଦା ହେବାକୁ ଦେଇନାହାନ୍ତି। ଜୟ ଜଗନ୍ନାଥ।